ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ଅସହାୟ ମହିଳା। ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଏ ଅସହାୟ ମହିଳା ହେଉଛନ୍ତି ସୂର୍ଯ୍ୟକାନ୍ତ ଦୁରିଆ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାନଳବାହାଳି ବେହେରାଗୁଡ଼ା ଗ୍ରାମ ମୁଣ୍ଡରେ ଏକ ଦଦରା ଝାଟିମାଟି ଜରିପାଲଟଣା କୁଡ଼ିଆରେ ରହୁଛନ୍ତି ସୂର୍ଯ୍ୟକାନ୍ତି। ସୂର୍ଯ୍ୟକାନ୍ତିଙ୍କ ସମ୍ପର୍କରେ ବ୍ଲକ ପ୍ରଶାସନ ନିକଟରେ ଖବର ରହିଛି। ଏନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ଗଣମାଧ୍ୟମରୁ ଜାଣିବା ପରେ ପ୍ରଶାସନ ସୂର୍ଯ୍ୟକାନ୍ତିଙ୍କ ଘରକୁ ଯାଇ ବାସ୍ତବତା ଅନୁଧ୍ୟାନ କରିଥିଲେ। ବ୍ଲକ ପ୍ରଶାସନ ତଦନ୍ତ କରି ସୂର୍ଯ୍ୟକାନ୍ତିଙ୍କୁ ଆବାସ ଯୋଜନାରେ ପ୍ରାଥମିକତା ଦେବା ସହ ଅନ୍ତର୍ଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ଦେବାର ଦୀର୍ଘ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୂର୍ଯ୍ୟକାନ୍ତିଙ୍କୁ ସହାୟତା ମିଳିଲା ନାହିଁ। ଧର୍ମଗଡ଼ ବ୍ଲକରୁ ବେହେରାଗୁଡ଼ା ଗାଁକୁ ଅନୁମତି ଆସିବାକୁ ଦୀର୍ଘ ଏକ ବର୍ଷ ଲାଗିଲାଣି। ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ନା ସୂର୍ଯ୍ୟକାନ୍ତିଙ୍କୁ ମିଳିଛି ଆବାସ, ନା ସାମିଲ କରାଯାଇଛି ଅନ୍ତର୍ଦୟ ଯୋଜନାରେ। ସୂର୍ଯ୍ୟକାନ୍ତିଙ୍କ ଜୀବନଶୈଳୀରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ସେଇ ଝାଟିମାଟି ଜରିପାଲଟଣା ଘରେ ଆଜି ବି ବିତୁଛି ଖରା, ବର୍ଷା, ଶୀତ, କାକର। ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦେଖି ଦିନ ବିତାଉଛନ୍ତି। ସାମାନ୍ୟ ବର୍ଷାରେ ଘର ସାରା ପାଣି। ଅନେକ ସମୟରେ ବିଷଧର ସାପ ଘର ଭିତରକୁ ପଶି ଆସୁଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାର ଠିକଣା ନାହିଁ। ଏଭଳି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛନ୍ତି ସୂର୍ଯ୍ୟକାନ୍ତି। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ସହ 500 ଟଙ୍କା ବିଧବା ଭତ୍ତା। ସେଥିରେ ଚାଲିଛି ସୂର୍ଯ୍ୟକାନ୍ତିଙ୍କ ସଂସାର। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇ ପଡ଼ିଥିବା ସୂର୍ଯ୍ୟକାନ୍ତି ପେଟ ପାଟଣା ପାଇଁ ଏ ଗାଁ ସେ ଗାଁ ବୁଲି ଭିକ ମାଗି ଚଳୁଛନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି। ହେଲେ ତାଙ୍କୁ ମିଳିଛି କେବଳ ପୁଳା ପୁଳା ପ୍ରତିଶ୍ରୁତି। ଏଠାରେ ପ୍ରଶ୍ନ ଉଠୁଛି ଯେ ବ୍ଲକ ପ୍ରଶାସନ ନିଜ ତଦନ୍ତ କରି ଆସିବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆବାସ ଘର ଖଣ୍ଡିଏ ଯୋଗାଇ ଦେବାକୁ ସକ୍ଷମ ହେଲା ନାହିଁ। ଏଥିରୁ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଘର ଉଦରି ଯାଉଛେ ନା, ଭୁଷୁଡ଼ି ଯାଉଛେ ନା, ମୋର୍ ପୁଅ ଗୋସିଆ ନେଇ ନା, ଝି ନେଇ, କିଛି ନି, କିଛି ନି, ନି ଶାଖା ନି ପୁତ୍ରୀ ଲୋକେ। ବିଡିଓ ଆଜ୍ଞାକେ କହିଲି, ଭେଲଡବ୍ଲୁ ଆଜ୍ଞାକେ କହିଲି, ଆରେ ନିକି କେତେ କାଗଜ ପତ୍ର ବି ଦେଇଛେ, ଫଟୋ ବି ଦେଇଛେ, ମୋର୍ ଘରର ଫଟୋ ବି ଦେଇଛେ, କେନ୍ ବି ନେଇ ବୁଝବାର୍ ମୋର୍ କଥାକେ।
ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କିପରି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ସୂର୍ଯ୍ୟକାନ୍ତିଙ୍କ ଘଟଣାରୁ ଜଳ ଜଳ ହୋଇ ବାରି ପଡୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।